ବର୍ଷା, ମୁଁ ତମକୁ ବହୁତ ଭଲ ପାଏ, ପ୍ଲିଜ ମୋତେ ଛାଡ଼ିକି ଯାଅନି। ତମେ ଗୋବର ଗୋଟେଇବାକୁ ଯାଅ, ତୁମକୁ ମୁଁ ସାହାଯ୍ୟ କରିବି, କିନ୍ତୁ ଖଇନି ଖାଅ, ଗୁଟକା ଖାଅ, ଯାହା କରୁଛ କର କର, ମନା କରିବିନି, କିନ୍ତୁ ମୋତେ ଛାଡ଼ିକି ଯାଅନି।
ଏ ଟୋକା, ତୁ ଶଳା ଗଜା ଟୋକା, ତୋର ଯଦି ବାହା ହବାର ଅଛି ଶଳା ରାନୀ ପଣ୍ଡାକୁ ହେଇଯା। ୟା ପଛରେ କାଇଁ କାନ୍ଦୁଛୁ ବେ? ରାନୀ ପଣ୍ଡା କଣ କହୁଥିଲା ଦେଖ ବେ।
ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ୍ କରିବେ।
ଯାବେ ତୁ ଯାହାକୁ ବାହା ହଉଛୁ ହେ, ମୋର କଣ ଯାଉଛି? ମୋର କିଛି ହବାର ନାହିଁ। ପରଦେଶିଆ ପରଦେଶିଆ।
ଶଳା ଖାଲି ଗୀତ ଗାଉଛି। ଶଳା ମତେ ବାହା ହେଇକି ଶଳା 8 ବର୍ଷ ହେଲାଣି, ଶଳା ଏପର୍ଯ୍ୟନ୍ତ ମୁଁ ବାପା ହେଇପାରିଲିନି। ଶଳା ଆଜି ହେବି କାଲି ହେବି, ଶଳା ପିକ୍ଚର କାଲି କାଢ଼ିବୁ, ଫିଲ୍ମ ଉପରେ ଫିଲ୍ମ କଲି। ଶଳା ମାଲେସିଆ ଗଲି, ଦୁବାଇ ଗଲି, ବାଳ ସବୁ କିଛି କଲି, କିନ୍ତୁ ଶଳା କିଛି କାମକୁ ନୁହଁ ବେ। ବାଳ ଥିବ ଯେ ଖାଇବି ସୁନୁ ପାମ୍ପୁଡ଼ି।
ମୁଁ ତତେ କହିଥିଲି କିରେ ବାଡ଼ରିକିଆ, ମୋ ପଛରେ ପଡ଼ିଲୁ, ଟଙ୍ଗୁରୁ ବଳ ଭଳିଆ ମୋ ପଛରେ ପଡ଼ିଲୁ।
ଶଳା ବର୍ଷାକୁ ଟଙ୍ଗୁରୁ ବଳ ଚାଲିକି ଚାଲି ଯାଉଛି, ଆଉ ଶଳା ମତେ ବର୍ଷା ଛାଡ଼ିକି ଚାଲି ଯାଉଛି। ଶଳା କଣ କରିବି?
ତମେ ମାନେ ଶଳେ ଗାଣ୍ଡା ଗାଳା କରୁଛ, ମୁଁ କିଛି ବୁଝିପାରୁନି କଣ କରିବି। ଶଳା ମୁଁ ଜାଣିକି ବାହା ହେଇନି। ଶଳା କେବେ ମତେ ଶଳା ଭଲ ହେଇଛି, ଆଉ ମତେ କେବେ ଯଦି କୋଉ ଝିଅକୁ ଦେଖିଲେ ମୁଁ ଟିକେ ଏମିତି ଟିକେ କରିଦିଏ, ଦେଖନ୍ତୁ।
ଆବେ ତମେ ସବୁ ଏମିତି ହେଲେ କଣ ଶିଖିବ ବେ? ସବୁ ଯାହା ହବ ବେଡରୁମ୍ ଭିତରେ ହବ ବେ। ଶଳାଏ ଦୁଇ ଜଣ ବାହାର ଶସ୍ତା କଣ ବେ ହଉଛ? ଏ ନବୀନ, ତୁ ବାହା ହେଇନୁ ବେ, କଣ ଜାଣିବୁ ପରିବାର କଣ? ତୁ ଶଳା କଣ ଜାଣିଛୁ ବେ? ଏଇ ଦୁଇ ଜଣକୁ ଶଳା ଗୋଟେ ଘରେ ବନ୍ଦ କରିଦିଅ ବେ। ଏମାନେ ଦୁଇ ଜଣ ରମ୍ପା ରମ୍ପି।
ପାଇଲା ରାମ୍ପିଲା ଆଉ ଭୟଙ୍କର ରମ୍ପା। ପାଇଲା ରାମ୍ପିଲା ଆଉ ଭୟଙ୍କର ରମ୍ପା।
ଇଏ କିଏ ବେ? ଗୋଡ଼ ଫୋଡ଼ ସବୁ ଟେକିକି ଅଛି, ଇଏ କିଏ ବେ?
ଆରେ ନବୀନ ଅଜା, ମୁଁ ଆସନ କରୁଛି, ଦେଖାଯାଉନି? ଉଠାସନ, ଗୋଡ଼ ଉଠା ଉଠି ଆସନ ଏଇଟା। ଆଉ ଏଇଟା ଯଦି ଭଲ ଭାବେ କରିବ ତାହେଲେ ରମ୍ପା ରମ୍ପି, ଝମ୍ପା ଝମ୍ପି, ଖାମ୍ପା ଖାମ୍ପି ସବୁ ଗୁଡ଼ାକ ବହୁତ ପରଫେକ୍ଟ ହବ। ଏଇଟା ବହୁତ ଏଫେକ୍ଟିଭ। ମତେ ବିଜାର କରୁନ ରେ, ବିଜାର କରୁନ।
ଏବେ ଏଇଟା କଣ ବେ ତୋର?
ଏଇଟା ଏଇ ଗୋଡ଼ ଟେକାଟେକି ଆସନ କରିବା ସମୟରେ ବାୟୁ ନିଷ୍କାସନ ୟୋଗା ଏଇଟା। ଏହା ଲାଷ୍ଟରେ ବାୟୁ ନିଷ୍କାସନ ହବ। ଏଇଟା ବହୁତ ଏଫେକ୍ଟିଭ।
ହଁ, ଚାଲ ଚାଲ ବର୍ଷା ଡାର୍ଲିଂ, ଆମେ ଯିବା, ଚାଲ ଚାଲ ଚାଲ।
ଯାବେ, କିଏ ତୁ? ମୁଁ ଚିହ୍ନିନି, କେବେ ଜାଣିନି ତତେ ମୁଁ। ଯାବେ ତୁ।
ଶଳା ବାହାଘର ହେଇକି ଏତେ ବର୍ଷ ଭିତରେ ମୁଁ ଶଳା ମୋର ରିଏଲ୍ ଶଳା ଷ୍ଟୋରିକୁ ମୁଁ ଫିଲ୍ମରେ ବି ଶଳା କରିଲି। ଆଉ ଇଏ ଭାବିଲି ଶଳା ଇଏ ଚେଞ୍ଜ ହବ, ଶଳା ଇଏ ପୁରା ଉଗ୍ରଚଣ୍ଡୀଟା ବେ।
ତୁ କିଏ ବେ? ତୁ କିଏ ବେ? ମୋ ସହିତ ଲାଗୁଛୁ, ମତେ ତୋ ସହିତ ରହିବାକୁ ବାଧ୍ୟ କରୁଛୁ। ତୁ କିଏ ବେ? ତୁ କାହିଁକି ବେ ମତେ କହିବୁ? ମୁଁ ତତେ ଜାଣିନି ବେ। ତୁ କିଏ ବେ? ମୁଁ ହିରୋଇନ ବେ।
କାହିଁକି ନା ସାରା ଦେଶରେ ମୋର ଚର୍ଚ୍ଚାକୁ ଲକ୍ଷେ ମୁଣ୍ଡିଆ ଆଉ ଲକ୍ଷେ ଜୁହାର କରୁଛି ଲୋ ମା। ଆଉ ମୋର ଏମିତି ସୁପରଷ୍ଟାର, ମୁଁ ତ ହିରୋଇନ, ସେ ମୋ ସହିତ ଆଉ ଜଣେ ଲେଡିସ୍ ଥିଲେ, ସେ ମୋର ସାଇଡ।
ମିଳୁଛି କାହାକୁ?
ଆବେ, ଖଇନି ଟିକେ ପକେଇବି ଦେବେ।
ଆବେ, ଏତେ ଦିନ ହେଲା ମୋ ଚାବିଟା କାହିଁକି ରଖିଥିଲୁ? ମୋ ଘରର ଚାବି କାହିଁକି ଦଉନଥିଲୁ? ଆଉ ସେ ଚାବି ଦେ ଆଉ ଏଇ ଘରରୁ ବାହାରେ ଚାଲେ ଚାଲ ବେ, ଚାଲ ଚାଲ ଚାଲ।
ଆବେ, ଚାବିଟା ଯଦି ମୁଁ ତତେ ଦେଇ ଦେଇଥାନ୍ତି, ଲୋକ କ'ଣ କହିଥାନ୍ତେ ମତେ? ଯେ ଆ ପାଖରେ ନାହିଁ ବୋଲି ଚାବି ରଖିଛି, ତେଣୁ ଆ ପାଖରେ ମୁଁ ଅଛି ବୋଲି ଭାବିବ ବୋଲି ରଖିଥିଲି। ଆଉ କ'ଣ? ଆଉ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ଆଉ ମୋ ଭଉଣୀ ଅଛନ୍ତି। ମୋର ତୋର କିଛି ଦରକାର ନାହିଁ। ମୁଁ ଏମିତି ହିଁ ରହିବି। ଯିଏ ଯାହା କହୁଛି କହୁ, ମୋର କିଛି ହବାର ନାହିଁ। ଯାବେ ତୁ ଚଲା, ତୁ ଚାଲ ବେ ବରା।
ଖୁଡ଼ା ଉଠା ଉଠି ଆସନ କ'ଣ ବେ କରୁଛୁ ତୁ? ଆହୁରି ତୋର ଆସନ ବନ୍ଦ କର ବେ। ସିରୋଜା, ସିରୋଜା, ମୁଁ ଏମିତି ବହୁତ ସମୟ ହେଲା ୟୋଗା କରୁନି, ଏମିତି ରହିଯାଇଛି ଆଉ ମୁଁ ସିଧା ହେଇପାରୁନି। ପ୍ଲିଜ୍ ଅଜା, ମୁଁ ଆଉ ସିଧା ହେଇପାରୁନି। ଆବେ, ତୋତେ କିଏ କହୁଥିଲା ବେ ଏଇ ୟୋଗା ସବୁ କରିବା ପାଇଁ? ଯଦି କରିପାରୁନୁ କାହିଁକି କରୁଥିଲୁ ବେ? ଯା ବେ, ଯା ବେ, ଭୋସଡ଼ିକା ବୋକାଚୋଦା।
ବର୍ଷା ଡାର୍ଲିଂ, ଯା ବେ, ତୋତେ କିଏ ପଚାରୁଛି? ଯା।
ଶଳା, ଏଠି ଟୁଙ୍ଗୁରୁ ପାଇଁ ବର୍ଷା ପାଗଳ, ବର୍ଷା ପାଇଁ ଅନୁଭବ ପାଗଳ, ଆଉ ବର୍ଷା ପାଇଁ ଚାଷୀ ପାଗଳ। ଶଳା, ଏଗୁଡ଼ାକ ସବୁ ଦେଖିକି ଶଳା ମୁଁ ପାଗଳ। ଶଳା, କ'ଣ କରିବି? ଆପଣ ମାନେ ଖୁସି ତ?
ହ୍ୟାଲୋ ଭାଇମାନେ, ମୁଁ ଗୁଡ଼ା ଉଠା ଉଠି ଆସନ କରିକି ବହୁତ ହଇରାଣ ହେଲେନି। ଏ ବୋବାଲ କମେଡ଼ିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ବୋବାଲ କମେଡ଼ି ଛାଡ଼ିବନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।